ହରିୟାଣାର ଫରିଦାବାଦରେ ଛିଡ଼ିଗଲା ସୁନାମି ସ୍ୱିଙ୍ଗ ଦୋଳି। ଜଣେ ପୋଲିସ ଇନ୍ସପେକ୍ଟର ମୃତ, 13ରୁ ଉର୍ଦ୍ଧ୍ୱ ଗୁରୁତର। ଫରିଦାବାଦର ସୁରଜକୁଣ୍ଡ ମେଳାରେ ପଡ଼ିଥିବା ସୁନାମି ସ୍ୱିଙ୍ଗ ଛିଡ଼ି ଏ ଅଘଟଣ ଘଟିଛି। ବିଭିନ୍ନ ସ୍ଥାନରୁ ମେଳା ବୁଲିବାକୁ ଆସିଥିବା ଦର୍ଶକଙ୍କ ମଧ୍ୟରୁ 13 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତାହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକାଂଶ ଲୋକଙ୍କର ମୁହଁ ଓ ଗୋଡ଼ରେ ଗଭୀର କ୍ଷତ ଲାଗିଛି। ତେବେ ମୃତ ପୋଲିସ ଇନ୍ସପେକ୍ଟରଙ୍କ ନାମ ଜଗଦୀଶ ପ୍ରସାଦ ବୋଲି ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ କରୁଥିବା ଜଗଦୀଶଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ି ପହଞ୍ଚି ମୃତାହତଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିବା ଫରିଦାବାଦ ଡେପୁଟି କମିଶନର ସୂଚନା ଦେଇଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଏ ଯେଉଁ ହରିୟାଣାର ଫରିଦାବାଦରେ ଗୋଟେ ବଡ଼ ଅଘଟଣ, ମେଳା ଚାଲିଥିଲା, ମେଳାରେ ସୁଇଙ୍ଗରେ ଖେଳୁଥିଲେ କିଛି ଲୋକ ଏବଂ ହଠାତ୍ ସେ ସୁଇଙ୍ଗ ଛିଡ଼ିଗଲା ଏବଂ ସେ ସୁଇଙ୍ଗ ଛିଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। କ'ଣ ପ୍ରାଥମିକ ଭାବରେ ସୂଚନା ମିଳିପାରୁଛି ଆଶୁତୋଷ? କେଉଁଭଳି ଭାବରେ ଅଘଟଣ ଘଟିଲା? ଇଏ ସୁଇଙ୍ଗ ପ୍ରକୃତରେ କିଭଳି ଛିଡ଼ିଲା? ପ୍ରାଥମିକ ତଦନ୍ତ କ'ଣ କହୁଛି ଆଶୁତୋଷ?
ଦେଖନ୍ତୁ, ହରିୟାଣାରେ ଯେଉଁ ଅନ୍ତର୍ଜାତୀୟ ସଂସ୍କୃତି ମେଳା ପ୍ରତିବର୍ଷ ହୁଏ, ସୁରଜକୁଣ୍ଡ ମେଳା ନାମରେ ଯେଉଁ ପ୍ରସିଦ୍ଧ, ସେଇ ସୁରଜକୁଣ୍ଡ ମେଳାରେ ଆଜି ସନ୍ଧ୍ୟାରେ 6ଟା ବାଜି 15 ମିନିଟ୍ରେ ଯେଉଁ ଦୋଳି ଲାଗିଥିଲା, ସେଥିରେ ସୁଇଙ୍ଗ ଲାଗିଥିଲା, ତାର ସୁଇଙ୍ଗ ଭାଙ୍ଗିଯିବା ଫଳରେ ନିଶ୍ଚିତ ଭାବରେ ଦୁର୍ଘଟଣାଟି ଘଟିଥିଲା। ଏବଂ ଦୁର୍ଘଟଣା ଘଟି ନିକଟରେ ଥିବା ହରିୟାଣା ପୋଲିସର ଇନ୍ସପେକ୍ଟର ଜଗଦୀଶ ପ୍ରସାଦ, ଯିଏ ଆସିକରି ଯେତେବେଳେ ଉଦ୍ଧାର କାର୍ଯ୍ୟ କରୁଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ସିଏ ଆହତ ହେଲେ ଏବଂ ତାଙ୍କୁ ଲୋକାଲ ହସ୍ପିଟାଲକୁ ଯେତେବେଳେ ନିଆଗଲା, ତାଙ୍କୁ ବର୍ତ୍ତମାନ ମୃତ ଘୋଷିତ କରାଯାଇଛି। ଏ ଘଟଣା ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରକାରର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ ସରିବା ଉପରେ ବୋଲି ଆମେ କହିପାରିବା। ଏଥିରେ ଏଇ ଝୁଲାରେ 18 ଜଣ ଥିଲେ, ଯେଉଁଥିରୁ 13 ଜଣ ଇଞ୍ଜୋର୍ଡ ହେଇଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ଛାତିରେ ଲାଗିଛି, କାହାର ଗୋଡ଼ରେ ଲାଗିଛି। ଘଟଣାର ନିଶ୍ଚିତ ଭାବରେ ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା, ଦୋଳିକୁ ଫିଟନେସ୍ ସାର୍ଟିଫିକେଟ୍ ଦିଆଯାଇଥିଲା କି ନାହିଁ, ଯଦି ଦିଆଯାଇଥିଲା ଏଭଳି ଅଘଟଣ କାହିଁକି ଘଟିଲା, ତାର ନିଶ୍ଚିତ ତଦନ୍ତ ହେବ ବୋଲି ହରିୟାଣାର ଚିଫ୍ ମିନିଷ୍ଟର ନାୟବ ସିଂଙ୍କର କଡ଼ା ନିର୍ଦ୍ଦେଶ ଅଛି। ସୁରଜକୁଣ୍ଡର ଯିଏ, ଫରିଦାବାଦର ଯିଏ ପୋଲିସ କମିଶନର ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏତେ ବଡ଼ ମେଳା ଚାଲିଥିଲା, ସେଥିରେ ଯେଉଁମାନେ ଉଦ୍ଧାର କାର୍ଯ୍ୟ କରିବାକୁ ଯିଏ ପୋଲିସ ଯାଇଥିଲେ, ତାଙ୍କର ମୃତ୍ୟୁ ହେବାଟା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ଘଟଣା। ବାକି ଯେଉଁମାନେ 13 ଜଣ ଯେଉଁ ଇଞ୍ଜୋର୍ଡ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ରିକଭର କରୁଛନ୍ତି। ଆଉ 18 ଜଣ ଟୋଟାଲ ଝୁଲାରେ ଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇଭଳି ଝୁଲାରେ ବସି ବାରମ୍ବାର ଆକ୍ସିଡେଣ୍ଟ ହେବା ଫଳରେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ଗତ 2 ବର୍ଷ ଭିତରେ ମୃତ୍ୟୁ ହେଇଛି। କିନ୍ତୁ କାହିଁକି ଏମାନେ ଅବମାନନା ହେଉଛି, ଲାଇସେନ୍ସ ପ୍ରପରରେ ଦିଆଯାଉଛି ନା ନାହିଁ, ସେଫ୍ଟି ମେଜର୍ସ କାହିଁକି ଠିକ୍ରେ ନିଆଯାଉନି, ଯାହାଫଳରେ କି ଏଭଳି ଘଟଣା, ଜଣେ ଇନ୍ସପେକ୍ଟର ଜଗଦୀଶ ପ୍ରସାଦ, ଜଣେ ପୋଲିସ ଇନ୍ସପେକ୍ଟର ଯିଏକି ଉଦ୍ଧାର କରିବାକୁ ଯାଉଥିଲେ, ତାଙ୍କର ମୃତ୍ୟୁ ଘଟିଛି।
ଏକ୍ଜାକ୍ଟଲି ଆଶୁତୋଷ, ତ୍ରୁଟି ପ୍ରକୃତରେ କେଉଁଠି ରହୁଛି? ଯେମିତି ଆପଣ କହୁଛନ୍ତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବାରମ୍ବାର ଏଭଳି ଭାବରେ ଦୁର୍ଘଟଣା ଘଟୁଛି, କିନ୍ତୁ ୟାର ରିଜଲ୍ଟ କିଛି ଆସୁନାହିଁ। ଏବଂ ଏଇ ଯେଉଁ ଘଟଣା ଆପଣ ଦେଖନ୍ତୁ, ପ୍ରକୃତରେ ତ୍ରୁଟି କେଉଁଠି ରହିଛି? ଯେମିତି ଆପଣ କହିଲେ, ଲାଇସେନ୍ସ ମିଳିଛି କି ନାହିଁ, ସେଫ୍ଟି ସିକ୍ୟୁରିଟି ଠିକ୍ ଥିଲା କି ନାହିଁ, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ କାରଣ ଜଣାପଡ଼ିବ ଏବଂ କାହିଁକି ଏଭଳି ତ୍ରୁଟି ଘଟିଲା, କାହିଁକି ଏଭଳି ଭାବରେ ଅଘଟଣ ଘଟିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।